ପୁଣି ଥରେ ଫେରିଛି ଗରମ ଏବଂ ଗୁଳୁଗୁଳି। ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ଲହରୀ, ଉଷ୍ମ ଓ ଆର୍ଦ୍ରତା ଅବସ୍ଥା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ସହ ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ଅନ୍ୟପକ୍ଷରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଫେରିଛି। ସମ୍ବଲପୁର, ବଲାଙ୍ଗୀର ଏବଂ ଝାରସୁଗୁଡ଼ା, ଟିଟଲାଗଡ଼ରେ ସର୍ବାଧିକ ତାତି ରହିଥିଲା। ଟିଟଲାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ରାଉରକେଲା ସମେତ ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ବାରିପଦା ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ ବୋଲି ଯାହା ଜଣାପଡ଼ିଛି। ଆଉ 10-11 ତାରିଖରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଉଛି। ପୁଣି ଥରେ ଗରମ ଗୁଳୁଗୁଳି ଲୋକମାନଙ୍କୁ କଲବଲ କରିବ। ଆସନ୍ତା ସପ୍ତାହକ ଯାଏ ତତଲା ପାଲଟିବ ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଯାହା ସୂଚନା ମିଳୁଛି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ 8 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର ସହର ତାପମାତ୍ରା 40 ଡିଗ୍ରୀ ତାଠୁ ଅଧିକ ରହିବ ବୋଲି ସୂଚନା ମିଳୁଛି। ତେବେ ଆସନ୍ତା ସପ୍ତାହ ଗରମ ଓ ଗୁଳୁଗୁଳିରେ ସିଝିବା ନିଶ୍ଚିତ। Bureau report, news 16 Odia ଖବର।